Hello everyone, welcome to SS Odia Tutorial. ଆଜି ଆମେ ପ୍ରଥମ ଅଧ୍ୟାୟର କେତେକ MCQs ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ମଣିଷ ଏକ ସାମାଜିକ ପ୍ରାଣୀ ବୋଲି କିଏ ଅଭିହିତ କରିଛନ୍ତି? ଅପସନ୍ ରହିଛି ଅଗଷ୍ଟ କମ୍ଟେ, ହର୍ବର୍ଟ ସ୍ପେନ୍ସର, ଆରିଷ୍ଟୋଟଲ। ଏହାର ସଠିକ୍ ଉତ୍ତର ହେଉଛି ଆରିଷ୍ଟୋଟଲ। ମଣିଷ ଏକ ସାମାଜିକ ପ୍ରାଣୀ ବୋଲି ଆରିଷ୍ଟୋଟଲ ଅଭିହିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ କମ୍ଟେ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଅପସନ୍ ହେଉଛି ଜର୍ମାନୀ, ଫରାସୀ, ଗ୍ରୀକ୍। ଅଗଷ୍ଟ କମ୍ଟେ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଫରାସୀ ଦେଶର। କେଉଁ ସମାଜ ବିଜ୍ଞାନୀ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦର ପ୍ରୟୋଗ କରିଥିଲେ? ଅପସନ୍ ରହିଛି ଇମାଇଲ ଦୁର୍ଖେଇମ୍, ଅଗଷ୍ଟ କମ୍ଟେ, ହର୍ବର୍ଟ ସ୍ପେନ୍ସର। ପ୍ରଶ୍ନଟି ହେଉଛି, କେଉଁ ସମାଜ ବିଜ୍ଞାନୀ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦର ପ୍ରୟୋଗ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ କମ୍ଟେ। ସମାଜଶାସ୍ତ୍ରର ଜନକ କିଏ ଅଟନ୍ତି? ଅପସନ୍ ହେଉଛି ଇମାଇଲ ଦୁର୍ଖେଇମ୍, ଅଗଷ୍ଟ କମ୍ଟେ, ହର୍ବର୍ଟ ସ୍ପେନ୍ସର। ସମାଜଶାସ୍ତ୍ରର ଜନକ ହେଉଛନ୍ତି ଅଗଷ୍ଟ କମ୍ଟେ। ନିଜର କେଉଁ ପୁସ୍ତକରେ ଅଗଷ୍ଟ କମ୍ଟେ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦଟି ଉଲ୍ଲେଖ କରିଥିଲେ? ଅପସନ୍ ହେଉଛି positive philosophy, human society, sociology. ପ୍ରଶ୍ନଟି ହେଉଛି, ନିଜର କେଉଁ ପୁସ୍ତକରେ ଅଗଷ୍ଟ କମ୍ଟେ ପ୍ରଥମେ ସମାଜ ବିଜ୍ଞାନ ଶବ୍ଦଟି ଉଲ୍ଲେଖ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପଜିଟିଭ୍ ଫିଲୋସଫି ବହିରେ। ସମାଜ ବିଜ୍ଞାନ କେଉଁ ଦୁଇଟି ଶବ୍ଦରୁ ଆସିଅଛି? ଅପସନ୍ ହେଉଛି ଗ୍ରୀକ୍ ଓ ଫରାସୀ, ଲାଟିନ୍ ଓ ଗ୍ରୀକ୍, ଲାଟିନ୍ ଓ ଫରାସୀ। ସମାଜ ବିଜ୍ଞାନ କେଉଁ ଦୁଇଟି ଶବ୍ଦରୁ ଆସିଅଛି? ଏହାର ସଠିକ୍ ଉତ୍ତର ହେଉଛି ଲାଟିନ୍ ଓ ଗ୍ରୀକ୍ ଶବ୍ଦ। ସୋସିଓସର ଅର୍ଥ କ'ଣ? ସୋସିଓସର ଅର୍ଥ କ'ଣ? ଅପସନ୍ ହେଉଛି ସମାଜ, ସମୁଦାୟ। ଦୁଇଥର ଅପସନ୍ରେ ସମୁଦାୟ ଅଛି। ସୋସିଓସର ଅର୍ଥ କ'ଣ? ସୋସିଓସର ଅର୍ଥ ହେଉଛି ସମାଜ। ଲୋଗୋସର ଅର୍ଥ କ'ଣ? ଅପସନ୍ ହେଉଛି କଳା, ବିଜ୍ଞାନ, ସାହିତ୍ୟ। ଲୋଗୋସର ଅର୍ଥ ହେଉଛି ବିଜ୍ଞାନ। ସମାଜ ବିଜ୍ଞାନ ସାମାଜିକ ସମ୍ପର୍କରେ ଅଧ୍ୟୟନ କରେ ଓ ଜାଲ ଭଳି ବୁଣା ହୋଇଥିବା ସାମାଜିକ ସମ୍ପର୍କକୁ ଆମେ ସମାଜ ବୋଲି କହିଥାଉ। ଏହି ଉକ୍ତିଟି କିଏ କହିଥିଲେ? ଅପସନ୍ ରହିଛି ମାକାଇଭର, ମାକାଇଭର ଓ ପେଜ୍, ଗିଲିନ୍ ଓ ଗିଲିନ୍। ଯେଉଁ ସଂଜ୍ଞାଟି ଦିଆଯାଇଛି, ଉକ୍ତିଟି, ଏହା କିଏ କହିଥିଲେ ଯେ ସମାଜ ବିଜ୍ଞାନ ସାମାଜିକ ସମ୍ପର୍କରେ ଅଧ୍ୟୟନ କରେ ଓ ଜାଲ ଭଳି ବୁଣା ହୋଇଥିବା ସାମାଜିକ ସମ୍ପର୍କକୁ ଆମେ ସମାଜ ବୋଲି କହିଥାଉ? ଏହା ମାକାଇଭର ଓ ପେଜ୍ କହିଥିଲେ। ସମାଜ ବିଜ୍ଞାନକୁ ବିଜ୍ଞାନର ମାନ୍ୟତା କିଏ ପ୍ରଦାନ କରିଛନ୍ତି? ଅପସନ୍ ହେଉଛି ଇମାଇଲ ଦୁର୍ଖେଇମ୍, ଟି ବି ବଟମୋର, ସି ରାଇଟ୍ ମିଲ୍ସ। ସମାଜ ବିଜ୍ଞାନକୁ ବିଜ୍ଞାନର ମାନ୍ୟତା କିଏ ପ୍ରଦାନ କରିଛନ୍ତି? ଇମାଇଲ ଦୁର୍ଖେଇମ୍ ପ୍ରଦାନ କରିଛନ୍ତି। ସମାଜ ବିଜ୍ଞାନକୁ କଳାର ମାନ୍ୟତା କିଏ ପ୍ରଦାନ କରିଛନ୍ତି? ଅପସନ୍ ରହିଛି ଅଗଷ୍ଟ କମ୍ଟେ, ମାକ୍ସ ୱେବର, ଟି ବି ବଟମୋର। ପ୍ରଶ୍ନଟି ହେଉଛି, ସମାଜ ବିଜ୍ଞାନକୁ କଳାର ମାନ୍ୟତା କିଏ ପ୍ରଦାନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଟି ବି ବଟମୋର। ଔପଚାରିକ ମତବାଦର ମୁଖ୍ୟ ପ୍ରବକ୍ତା କିଏ ଅଟନ୍ତି? ଅପସନ୍ ହେଉଛି ଇମାଇଲ ଦୁର୍ଖେଇମ୍, ଏଲ୍ ଟି ହବହାଉସ୍, ଜର୍ଜ ସିମେଲ। ଔପଚାରିକ ମତବାଦର ମୁଖ୍ୟ ପ୍ରବକ୍ତା କିଏ ଅଟନ୍ତି? ଜର୍ଜ ସିମେଲ ଅଟନ୍ତି। ଆଜିର ଶେଷ ପ୍ରଶ୍ନ, ସାଂଶ୍ଳେଷିକ ମତବାଦର ମୁଖ୍ୟ ପ୍ରବକ୍ତା କିଏ ଅଟନ୍ତି? ଅପସନ୍ ହେଉଛି ଜର୍ଜ ସିମେଲ, ସ୍ମଲ୍, ଇମେଲ ଦୁର୍ଖେଇମ୍। ସାଂଶ୍ଳେଷିକ ମତବାଦର ମୁଖ୍ୟ ପ୍ରବକ୍ତା କିଏ ଅଟନ୍ତି? ଇମେଲ ଦୁର୍ଖେଇମ୍ ଅଟନ୍ତି। ଏ ଥିଲା ଆଜିର କେତେକ MCQ, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଲୋଚନା କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ଆମର ପ୍ରତିଟି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। Thank you.